ନମସ୍କାର, ମୋ ସମ୍ବାଦକୁ ସ୍ୱାଗତ। ସେମିଳିଗୁଡ଼ା ବସଷ୍ଟାଣ୍ଡ ଠାରେ ସାଇବର ସୁରକ୍ଷା ଅଭିଯାନ ଆୟୋଜିତ କରି ଲୋକଙ୍କୁ ସଚେତନ କଲେ। କୋରାପୁଟ ଜିଲ୍ଲାର ସେମିଳିଗୁଡ଼ା ବସଷ୍ଟାଣ୍ଡରେ ଆଜି ସେମିଳିଗୁଡ଼ା ଆଦର୍ଶ ଥାନା ପକ୍ଷରୁ ଏକ ସାଇବର ସୁରକ୍ଷା ଅଭିଯାନ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏହି କାର୍ଯ୍ୟକ୍ରମରେ ସୁନାବେଡ଼ା SDPO Sumitra Jena, ସେମିଳିଗୁଡ଼ା IIC Anita Kujur, Sunabeda IIC Sushma ସହ ଅନ୍ୟାନ୍ୟ ସାଇବର ସୁରକ୍ଷା ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି ପାଇଁ ନାଟକ ମାଧ୍ୟମରେ ବିଭିନ୍ନ ପ୍ରକାରର ସାଇବର ଠକେଇ ବିଷୟରେ ଜଣାଇ ଦିଆଯାଇଥିଲା। ସେଥିରେ ମୁଖ୍ୟତଃ ନିମ୍ନଲିଖିତ ସାଇବର ଠକେଇ ପ୍ରକାରଗୁଡ଼ିକ ବିଷୟରେ ଆଲୋଚନା ହୋଇଥିଲା: ଡିଜିଟାଲ ଆରେଷ୍ଟ ଠକେଇ, ନିବେଶ ଏବଂ ଟ୍ରେଡିଂ ଠକେଇ, ପାର୍ସଲ କଷ୍ଟମର୍ସ ଠକେଇ, ସେକ୍ସଟୋରସନ୍, ଅନଲାଇନ୍ ଭିଡ଼ିଓ ଠକେଇ, ନକଲି ଋଣ, ତତ୍କାଳ କ୍ରେଡିଟ୍ ଆପ୍ ଠକେଇ, ନକଲି ପରିଚୟ ଏବଂ OTP ଠକେଇ, ଚାକିରି ଏବଂ ଘରୁ କାମ ଠକେଇ, ଇ କମର୍ସ ରିଫଣ୍ଡ ଠକେଇ। ସମସ୍ତଙ୍କୁ ସଚେତନ ରହିବା ସହିତ ଏହିପରି ସାଇବର ଠକେଇ ଘଟଣା ଘଟିଲେ ସାଇବର କ୍ରାଇମ୍ ହେଲ୍ପଲାଇନ୍ ନମ୍ବର 191930ରେ ତତ୍କ୍ଷଣାତ୍ ଅଭିଯୋଗ କରିବାକୁ ଅନୁରୋଧ କରାଯାଇଛି। ସେମିଳିଗୁଡ଼ା ପୋଲିସ ଷ୍ଟାଫ୍ ଏବଂ ସ୍ଥାନୀୟ ଲୋକମାନଙ୍କ ସକ୍ରିୟ ଅଂଶଗ୍ରହଣ ଫଳରେ କାର୍ଯ୍ୟକ୍ରମଟି ସଫଳ ଭାବେ ସମାପ୍ତ ହୋଇଛି। ସେମିଳିଗୁଡ଼ା ବ୍ଲକ ରିପୋର୍ଟର ମୀନ ହନ୍ତାଳଙ୍କ ରିପୋର୍ଟ, ମୋ ସମ୍ବାଦ।